ବୋରିଂ ଖୋଳିବାକୁ ଯାଇଥିବା ପିଏଚଡି କର୍ମଚାରୀ ସହ ବୋରିଂ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ଖଲ୍ଲିକୋଟ ଏନ୍ଏସି 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗାଁର ହେଉଛି ଘଟଣା। ବାରମ୍ବାର ବୋରିଂ କରିବା ଦ୍ୱାରା ଭୂତଳ ଜଳ କମିବା କାରଣରୁ ଗ୍ରାମବାସୀ ତାତିଛନ୍ତି। ଶ୍ୟାମସୁନ୍ଦରପୁର ଗାଁରୁ ବାରମ୍ବାର ବୋରିଂ ଖୋଳି ପାଣି ଏନ୍ଏସିର ଅନ୍ୟ ୱାର୍ଡକୁ ନେଉଥିବାରୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏ ଅଭିଯୋଗ ଆଣି ଗ୍ରାମବାସୀ ବର୍ତ୍ତମାନ ଅସନ୍ତୋଷ ରହିଛନ୍ତି। ଅଶ୍ୱିନୀ ମହାନ୍ତି ରହୁଛନ୍ତି ପ୍ରତିନିଧି। ଅଶ୍ୱିନୀ, ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆଣୁଛନ୍ତି ଗ୍ରାମବାସୀ ଯେ ଭୂତଳ ଜଳ ମଧ୍ୟ କମିଯାଉଛି ବାରମ୍ବାର ବୋରିଂ ଖୋଳିବା ଯୋଗୁଁ, କ'ଣ ପଦକ୍ଷେପ ନିଆଯାଇଛି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ନିହାତି ଭାବେ ପ୍ରିୟଙ୍କା, ଦେଖନ୍ତୁ, ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୋଉ 8 ନମ୍ବର ୱାର୍ଡ ରହିଛି ଶ୍ୟାମସୁନ୍ଦରପୁର, ସେଇଠି ଆଜି ସକାଳେ ଗୋଟେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଯୋଉ ପିଏଚଡି ଗାଡି ରହିଥିଲା, ଯୋଉମାନେ କି ବୋର ଖୋଳିବା ପାଇଁ ଯାଇଥିଲେ କର୍ମଚାରୀ ମାନଙ୍କ ସହିତ, କିନ୍ତୁ ବୋର ଖୋଳିବା ପୂର୍ବରୁ ସେ ଗ୍ରାମବାସୀ ଏକ ପ୍ରକାର କ୍ରୋଧ ପ୍ରକାଶ କରିଥିଲେ ଆଉ ନିହାତି ଭାବେ ଗାଡି ସହିତ କର୍ମଚାରୀ ମାନଙ୍କୁ ଅଟକ ରଖିଥିଲେ। ତାଙ୍କର ଅଭିଯୋଗ ଏହା ଥିଲା ଯେ ବିଭିନ୍ନ ସମୟରେ ଏଠି ବିଭିନ୍ନ ଜାଗାରେ ବୋର ଖୋଳି ଅନ୍ୟତ୍ର ଯେତେବେଳେ ପାଣି ସପ୍ଲାଇ ହଉଛି, ତାଙ୍କର ଗାଁରେ, ସ୍ଥାନୀୟ ଗାଁରେ ଭୂତଳ ଜଳ କମିଯିବା ହେତୁ ସେମାନେ ପାଣି ପାଇବାରେ ବଞ୍ଚିତ ହଉଛନ୍ତି। ସେଥିପାଇଁ ସେମାନେ ନିହାତି ଭାବେ ସେମାନେ କର୍ମଚାରୀ ଆଉ ସେ ଯୋଉ ପାଇପ୍ ଲୋଡିଂ ପିଏଚଡି ର ବୋରିଂ ଗାଡିକୁ ଅଟକ ରଖିଥିଲେ। ଆଉ ପରେ ପରେ ଖଲ୍ଲିକୋଟ ପୋଲିସ ବିଭାଗ ପୋଲିସ ଯାଇ ସେଠି ପହଞ୍ଚି ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଆଉ ବର୍ତ୍ତମାନର ଯାହା ସୂଚନା ରହିଛି, ବର୍ତ୍ତମାନ ସେଇ ଗାଡି ଆଉ କର୍ମଚାରୀକୁ ଛାଡି ଦେଇଛନ୍ତି। ପୋଲିସ ମାନେ ବୁଝାସୁଝା କଲା ପରେ ସେମାନେ ଏକ ପ୍ରକାର ସମ୍ମତି ପ୍ରକାଶ କରିଛନ୍ତି ଯେ ଗୋଟିଏ ବିଭିନ୍ନ ଜାଗାରେ ନହେଲେ ମଧ୍ୟ ଗୋଟିଏ ଜାଗାରେ ବୋର ଖୋଳି ହବ। ଗୋଟେ ବଡ କଥା କହିବା, ଯୋଉ water project, mega water project ସରକାରଙ୍କର ବର୍ତ୍ତମାନ 2025 ସୁଦ୍ଧା କମ୍ପ୍ଲିଟ ହେବାକୁ ଯାଉଛି, ତାହା ପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଆଉ ବିଭିନ୍ନ ଜାଗାରେ ବୋର ଖୋଳି ଆଉ ଅହରହ ଯୋଉ 24 ଆୱାର ପାଣି ଯୋଗାଇ ଦେବା ପାଇଁ ଯୋଉ ବ୍ୟବସ୍ଥା କରୁଛନ୍ତି, ସେଇଥିପାଇଁ ବୋଧ ହୁଏ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶ୍ୱିନୀ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।